ଖୋର୍ଦ୍ଧାରେ 11 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ନାଚୁଣୀ ବଜାରରେ ଏକ ଘରୋଇ ଫାଇନାନ୍ସ କମ୍ପାନୀ ମ୍ୟାନେଜରଙ୍କଠାରୁ ଏହି ଟଙ୍କା ଲୁଟ୍ ହୋଇଛି। ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି, ହେଲେ ଏଯାଏଁ ଦୁର୍ବୃତ୍ତଙ୍କ ସୁରାଗ ପାଇନାହିଁ ପୋଲିସ।
ରାତି 9ଟାରେ ତାଙ୍କର ଏଠି ଗୋଟେ ମାଇକ୍ରୋ ଫାଇନାନ୍ସ ଥିଲା, ଏଲ୍ଏନ୍ଟିରେ ଗୋଟେ ମାଇକ୍ରୋ ଫାଇନାନ୍ସର ଗୋଟେ ବ୍ରାଞ୍ଚ ଅଫିସ ଖୋଲିଥିଲେ। ମାଇକ୍ରୋ ଫାଇନାନ୍ସର କାମ ହେଉଛି ଗରିବ ଲୋକଙ୍କୁ, ଯେ ଲୋକମାନଙ୍କର ଡୋର ଷ୍ଟେପରେ ଯାଇକିରି ଟଙ୍କା ଦଉଛନ୍ତି ଆଉ ସବୁ ରିକଭରି କରୁଛନ୍ତି। ତାଙ୍କର କିଛି security system is very poor. ଆଉ ସେଥିରେ ଆଲିଗେସନ ଆସୁଛି ବର୍ତ୍ତମାନ ଯେ ସେଥିରୁ 11 ଲକ୍ଷ ଟଙ୍କା ଚୋରି ଯାଇଛି। ଦୁଇ ଜଣ ଲୋକ ଆସି ଓଭର ପାୱାର କରି 11 ଲକ୍ଷ ଟଙ୍କା ନେଇଗଲେ। ବର୍ତ୍ତମାନ ଆମର ସେଟା ତଦନ୍ତାଧୀନ ଅଛି, ତାଙ୍କର ଇନଭଲଭମେଣ୍ଟ ଥାଇପାରେ। ପୋଲିସ ସବୁ ଆଙ୍ଗେଲରୁ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛି।